ଆଜି ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ଡିଜେ ବାଜା, ରୋଷଣୀ, ନୃତ୍ୟ କମ୍ପି ଉଠିଲା କଟସାହି ଗ୍ରାମ। ତା ସହିତ ଗ୍ରାମରେ ଦୀପ ଜାଳି ମା କଟସୁଣୀ ପାଖରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଥିଲେ ଏବଂ କେକ୍ କାଟିଥିଲେ। ଭଦ୍ରକ ବାଲେଶ୍ୱର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ନେତୃତ୍ୱରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ତା ସହିତ ଧାମନଗରର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ ଏବଂ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଆଜି ଝଲକ ଦେଖାଉଛନ୍ତି ପୂର୍ବତନ ସଭାପତି ରଘୁନାଥ ଲେଙ୍କା। କଟସାହି ଗ୍ରାମ ପଞ୍ଚାୟତରେ ଦୁଇ ଜାଗା ଅନୁଷ୍ଠିତ ହୋଇଥିଲା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଏକ ଶହୀଦ ନଗରଠାରେ ଆଉ ଏକ ପଥରଡିହଠାରେ ଅଧିକ ଲୋକ ସମାଗମ ହୋଇଥିଲେ। ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୁହ।
ଆଜି ଆମର ପ୍ରିୟ ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିବସ ଆଜି ମହାଆଡ଼ମ୍ବରରେ ପାଳନ ହେଇଛି ଏ କଟସାହିଠାରେ। ଆଜି ବହୁ ଲୋକଙ୍କ ସମାଗମରେ ଏଠି ଡିଜେ ବାଜା, ନାଚ ବାଜା, ରୋଷଣୀ ଏବଂ ପିଲାମାନଙ୍କର ନୃତ୍ୟକଳା ପ୍ରଦର୍ଶନ ଏବଂ ମାଆଙ୍କ ପାଖରେ, ଆମର ଯେ ଆରାଧ୍ୟ ଦେବୀ ମା କଟସୁଣୀ, ତାଙ୍କ ପାଖରେ ଘିଅ ଦୀପ ଜାଳି ନବୀନ ବାବୁଙ୍କୁ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ବହୁ ଆଡ଼ମ୍ବରରେ ଆଜି ଏ କାର୍ଯ୍ୟକ୍ରମ ପାଳନ ହେଇଛି। ଆଜି ସବୁଠି ପାଳନ ହେଉଥିଲା ବେଳେ ଏଠି ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁମାନେ କହୁଥିଲେ ଯେ ଆମ ପାଖରେ ଲୋକ ନାହାନ୍ତି, ଆମର ଲୋକ ସମର୍ଥନ ନାହିଁ, ଆଜି ଏ କାର୍ଯ୍ୟକ୍ରମରେ ଲୋକେ ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ ଲୋକେ ଆମକୁ ଭଲ ପାଆନ୍ତି, ଲୋକ ଆମ ସହିତ ଅଛନ୍ତି ଏବଂ ସବୁ ସମୟରେ ଆମେ ସେଇ ଲୋକଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଆପଣମାନେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ସେ ଦୀର୍ଘାୟୁ ହେବେ, ଆହୁରି ଦୀର୍ଘ ଦିନ ରହି ଓଡ଼ିଶାକୁ ସୁଶାସନ ଦେବେ, ଏହି କାମନା କରୁଛି ଏବଂ ବାବା ଆଖଣ୍ଡଳମଣିଙ୍କ ନିକଟରେ, ମା କଟସୁଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ନେତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ।
କଟସାହିବାସୀଙ୍କୁ କ'ଣ କହିବେ?
କଟସାହିବାସୀଙ୍କୁ ଗୋଟିଏ କଥା କହିବି, କଟସାହିର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ସରିଛି, ଆଉ କିଛି ନାହିଁ। ଆଜି ଯେଉଁମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହୁଁଛନ୍ତି, ପୁରୁଣା ଘରେ ରଙ୍ଗ ଦେଇ ଉଦ୍ଘାଟନ କରି ଫଟୋ ଉଠାଇ ବାହାଦୁରୀ ନେଉଛନ୍ତି, ପ୍ରଶଂସା ନେଉଛନ୍ତି, ଆପଣ ସେଥିରେ ଭ୍ରମିତ ହେବା ଉଚିତ ନୁହେଁ। ଆଜି ଦେଖିଲେ ମଞ୍ଚ ଉପରେ ଯେଉଁମାନେ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ସହିତ ନଥିଲେ, ଆଜି ମଞ୍ଚ ଉପରେ ଏ 6 ମାସ ଭିତରେ ସେ ନିଜେ ଅନୁଭବ କଲେ ଏଠି ସେମାନେ ସୁରକ୍ଷିତ ନୁହେଁ, ତେଣୁ ପୁଣି ଆମ ପାଖକୁ ଫେରି ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମେ ଭାଇ ଭଳି, ବନ୍ଧୁ ଭଳି, ଗୋଟିଏ ପରିବାର ଭଳି ସମସ୍ତେ ଚଳିବା ପାଇଁ ଚାହୁଁ ଏବଂ ଗୋଟିଏ ବାର୍ତ୍ତା ଦେବି ମୁଁ ସମସ୍ତଙ୍କୁ, ମୁଁ ମରିବା ପର୍ଯ୍ୟନ୍ତ ମୋର ସେ ଲୋକଙ୍କ ସହିତ ମୁଁ ରହିଥିଲି, ରହିଛି ଏବଂ ରହିବି।
ଧନ୍ୟବାଦ।
ପ୍ରାର୍ଥନା କରୁ ଯେ ସେ ଦୀର୍ଘଜୀବୀ ହୁଅନ୍ତୁ, ଏଭଳି ଓଡ଼ିଶାକୁ ସୁଶାସନ ଦିଅନ୍ତୁ। ଆଜି ଜନମାନସର ସେ ନେତା ଆମର। ଆଜି ଖଟିଖିଆ, ମେହନତି, ଗରିବ ଲୋକ, ସମସ୍ତ ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ପାଇଁ ସେ ଆଜି ହୃଦୟର ନେତା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ। ଆଜି ଏକ ଅଦ୍ଭୁତପୂର୍ବ ଏ ସମାରୋହ, ସମସ୍ତେ ନବୀନ ପଟ୍ଟନାୟକକୁ ଆଜି ଆଶୀର୍ବାଦ କଲେ। ଏ ନବୀନ ବାବୁ, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାକୁ ଏଭଳି ସୁଶାସନ ଦିଅନ୍ତୁ।
ଧନ୍ୟବାଦ।
ଆଜି ଦୀର୍ଘଦିନ କୋଭିଡ଼ ବହୁତ ସମୟର ନବୀନ ବାବୁ ତାଙ୍କ ଜନ୍ମ ଉତ୍ସବ ପାଳନ କରିବା ନିମନ୍ତେ ଆମକୁ ଅନୁମତି ଦେଇନଥାନ୍ତି। ଏଇଥିପାଇଁ କେତେବେଳେ ଓଡ଼ିଶା ବାତ୍ୟା ବିଧ୍ୱସ୍ତ ତ କେତେବେଳେ ବନ୍ୟା ବିଧ୍ୱସ୍ତ, ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହେଇଥାଏ ଏବଂ ବିଶେଷ କରି ଗତ 3 ବର୍ଷ କୋଭିଡ଼ ମହାମାରୀରେ ସାରା ଓଡ଼ିଶା କବଳିତ ହେଇଥିଲା ବେଳେ ସେ କୌଣସି ପ୍ରକାର ଜନ୍ମୋତ୍ସବ ପାଳନ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରୁଥିଲେ। ଚଳିତ ଥର ଏକ ସବୁଠି ଯେ ଏଥର ପୂଜା ଉତ୍ସବ ଯେଉଁ ଆନନ୍ଦ ଉତ୍ସବ ହେଉଛି, ଦୁର୍ଗା ପୂଜା କୁହନ୍ତୁ, ଅନ୍ୟ ଯେକୌଣସି ପୂଜା କୁହନ୍ତୁ, ଠିକ୍ ସେଇ ଅନୁସାରେ ଏଥର ସାରା ଓଡ଼ିଶାବାସୀ ତାଙ୍କର ନେତା ଆଜି ଯେଉଁ 25 ବର୍ଷ ଧରି କ୍ଷମତା, 22 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଆଜି ପ୍ରଥମ ଥର ପାଇଁ ନେତା ଯିଏକି ଯେବେଠାରୁ ଆସିଛନ୍ତି ରାଜନୀତିକି ପାଦ ଥାପିଛନ୍ତି ସଦାନୀ ମସିହା, ସେଇଦିନଠାରୁ ସେ କେନ୍ଦ୍ରମନ୍ତ୍ରୀ, ସାଂସଦ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଏବଂ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ଚାଲିଛନ୍ତି। ତେଣୁ ଆଜି ସାରା ଓଡ଼ିଶାବାସୀଙ୍କ ଏକ ଅଦ୍ଭୁତ ଉନ୍ମାଦନା ସାରା ଓଡ଼ିଶାରେ ମାଆମାନଙ୍କର ଯେଉଁଠି ଦେଖିଲା ବେଳକୁ ଆଜି ମାଆମାନେ, ଝିଅମାନେ ଭର୍ତ୍ତି, ଆଜି ସାରା ମହିଳା ସମାଜ ମଧ୍ୟ ଆଗେଇ ଆସୁଛନ୍ତି ନବୀନ ବାବୁଙ୍କ ଇଏକୁ ପାଳନ କରିବା ନିମନ୍ତେ। ଏବଂ ସେ ଯେଉଁ ଉନ୍ନତି କରିଛନ୍ତି, ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ସେ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି ଏବଂ ଜନହିତକର କାର୍ଯ୍ୟ, ଆପଣ ତ ଅସଂଖ୍ୟ ଜନହିତକର କାର୍ଯ୍ୟ କହିହେବନି ଆପଣଙ୍କ ପାଖରେ ଆଜି ଇଏରେ। ତେଣୁ ତାକୁ ମୁଦା କରି ଚଳିତ ଥର ଯେଉଁ ଆମେ ଅବନ୍ତୀ ଦାସ ଆଉ ଜଣେ ମାଆଙ୍କୁ ଆଜି ସେ ପ୍ରାର୍ଥୀ କରିଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଆଡ଼େ ଆମ ବନ୍ଧୁ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ବୁଲିଲା ବେଳେ ସେ ସବୁଠି ସଂକଳ୍ପ କରୁଛନ୍ତି। ସେଠି ମା ଖୁଲେଇଶୁଣି ପାଖରେ ଅସୁରାଳିରେ ସେମାନେ ସଂକଳ୍ପ ନେଲେ ମା ମାନେ ଯେ ଆମେ ଅବନ୍ତୀ ଦାସକୁ ଜିତେଇ ନବୀନଙ୍କୁ ହାତ ମୁଠା ଟାଣ କରିବୁ। ଆଜି ମଧ୍ୟ କଟଶୁଣୀଙ୍କ ପାଖରେ ମଧ୍ୟ ଆଜି ଦେଖୁ ସଂକଳ୍ପ କରୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ସମସ୍ତେ ଆଜି ସେଇ ଉନ୍ନତିର ମୁଦ୍ଦାକୁ, ବିକାଶର ମୁଦ୍ଦାକୁ ନେଇ ଅବନ୍ତୀ ଦାସକୁ ବିଜୟ କରିବା ପାଇଁ ନିମନ୍ତେ ଆଜି ତାଙ୍କର ଜନ୍ମଦିନର ତାଙ୍କ ପ୍ରତି ଉପହାର ଭାବେ ସେ ସଂକଳ୍ପ କରିଛନ୍ତି।